ନମସ୍କାର। ସକାଳୁ ସକାଳୁ ମାଆଙ୍କ ଦର୍ଶନ କରି ମୁଁ ଷ୍ଟାର୍ଟ କରୁଛି ମୋ ଫାଷ୍ଟ ବ୍ଲଗ୍। ମାଆଙ୍କ ଦର୍ଶନ ସାରି ମୁଁ ଆସିଲି ଟିକେ ଠାକୁର ଘରଙ୍କୁ ମୁଣ୍ଡିଆ ମାରି। ଠାକୁରଙ୍କୁ ମୁଣ୍ଡିଆ ମାରି ସାରି ତାପରେ ବସିଲି ମୋ ମେଡ଼ିସିନ ଖାଇବା ପାଇଁ, ଆୟୁର୍ବେଦିକ ମେଡ଼ିସିନ। ତାପରେ ଦେଖିବା ଭାଉଜ କ'ଣ କରୁଛି। ଭାଉଜ ଏଠି କରୁଛି ରୋଷେଇ, ଭାଜିବ କଲରା। ତାପରେ ଏଠି ଛୁଆ ଆସିଗଲେ ତାଙ୍କର ସ୍କୁଲରୁ। ଆମେ ଯିବୁ ଟିକେ ହସ୍ପିଟାଲ, ସେଥିପାଇଁ ଛୁଆଙ୍କୁ ଏଠି ବାହାର କରିଦେଉଛୁ। ଭାଉଜ ବି ବାହାର କରିଦେଇଛି ରେନିକୁ। ଛୁଆ ଏଠି ତାଙ୍କର ଟୁଙ୍ଗୁରୁ ଟୁଙ୍ଗୁରୁ ହେଉଛନ୍ତି। ତାପରେ ଏଠି ରେନି ଟାଟା କରିକି ମୋତେ ଯାଉଛି ହସ୍ପିଟାଲ। ବୋଉ ବାପା ତାକୁ ନେଇକି ଗଲେ ହସ୍ପିଟାଲ। ଆଉ ଏଠି ଆମେ ବି ବାହାରି ଗଲୁ ଛୁଆଙ୍କୁ ଧରିକି କ୍ଲିନିକ୍, ଘର ପାଖ କ୍ଲିନିକ୍। ଏଠି ସିଆ ତାର ଟୁଙ୍ଗୁରୁ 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 ହେଇକି ଚାଲୁଛି। ତାପରେ ଆସିଗଲୁ ଆମେ ଟିକେ କ୍ଲିନିକ୍ ପାଖକୁ। ଛୁଆ ଏଠି ପିଇଲେ କୋଲ୍ଡ ଡ୍ରିଙ୍କସ୍।